ପତଞ୍ଜଳୀ ଯୋଗ ସମିତି ପକ୍ଷରୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ପତଞ୍ଜଳୀ ଯୋଗ ସମିତି ସୁନ୍ଦରଗଡ଼ ଜିଲ୍ଲା ଶାଖା ପକ୍ଷରୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। କରୋନା କଟକଣା ଯୋଗୁଁ ଅଧିକ ଲୋକଙ୍କୁ ଏକତ୍ରିତ ନ କରି ପ୍ରତୀକାତ୍ମକ ଭାବେ ଅଳ୍ପ ସଂଖ୍ୟକ ବ୍ୟକ୍ତିଙ୍କୁ ନେଇ ଆୟୋଜିତ ହୋଇଥିଲା ଯୋଗ କାର୍ଯ୍ୟକ୍ରମ। ଯୋଗ ସମିତିର ସଦସ୍ୟା ବବିତା ମହାନ୍ତିଙ୍କ ବାସଗୃହରେ କିଛି ବ୍ୟକ୍ତି ଏକତ୍ରିତ ହୋଇ ସୂର୍ଯ୍ୟ ନମସ୍କାର ସମେତ ପ୍ରାଣାୟାମ ଏବଂ ଯୋଗାସନ ଆଦି କରିଥିଲେ। ସମ୍ପ୍ରତି କରୋନା ଜନିତ ସମସ୍ୟା ସମୟରେ ଯୋଗାସନ ମାଧ୍ୟମରେ ସଂକ୍ରମଣ ପ୍ରତିହତ କରାଯାଇପାରିବ ବୋଲି ଏହି ଅବସରରେ ବାର୍ତ୍ତା ଦିଆଯାଇଥିଲା।
ନମସ୍କାର, ମୁଁ ବବିତା ମହାନ୍ତି ଜଗଦାରୁ କହୁଛି। ପ୍ରଥମେ ମୁଁ ଆନ୍ତର୍ଜାତୀୟ ଯୋଗ ଦିବସ ପାଇଁ ସମସ୍ତଙ୍କୁ ମୋର ଶୁଭକାମନା ଏବଂ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, 2 ବର୍ଷ ହୋଇଗଲାଣି ଆମର କରୋନା ମହାମାରୀ ଆମ ସମସ୍ତଙ୍କୁ କେମିତି ଆକ୍ରାନ୍ତ କରିଛି ଏବଂ ବହୁତ ମାତ୍ରାରେ ଆମକୁ ମାନେ ଆକ୍ରାନ୍ତ କରି ମାନସିକ ସ୍ତରରେ ବି ଆମକୁ ହତାଶ କରିଦେଇଛି। ତେଣୁକରି ମୁଁ ତ ଯେହେତୁ ଯୋଗକୁ ବହୁତ ବିଶ୍ୱାସ କରେ ଏବଂ ଲାଷ୍ଟ ମାନେ 15 ଇୟର୍ସ ହେଲାଣି ମୁଁ ଯୋଗ କରୁଛି। ତେଣୁକରି ମୁଁ ତ ନିଶ୍ଚୟ ଭାବରେ କହିବି ଯେ ଯୋଗ ଦ୍ୱାରା ଆମର କରୋନା ମହାମାରୀକୁ ଆମେ ଜିତିପାରିବା। କାରଣ ସେଇଟା ଆମର ମୁଁ ନିଜେ ଭୁକ୍ତଭୋଗୀ। ଆମର ତ 2ଟା ୱେଭ୍ ଗଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ କରୋନାରେ କିନ୍ତୁ ଆମେ କେବଳ ଯୋଗକୁ ହିଁ ଆମେ କଣ୍ଟିନ୍ୟୁ କରି ରଖିଛୁ। ଆଉ ଯେହେତୁ ଆମେ ସପୋଜ ଆମେ 5ଟା ପ୍ରାଣାୟାମ କରୁଛୁ, ଆମର କପାଳଭାତି, ଅନୁଲୋମ ବିଲୋମ, ଭ୍ରାମରୀ, ଆଉ ଆମର ଆପଣ କ'ଣ କହିଲେ, ସୂର୍ଯ୍ୟ ନମସ୍କାର, ଭସ୍ତ୍ରିକା, ସ୍ପେଶାଲି ଭସ୍ତ୍ରିକା, ଅନୁଲୋମ ବିଲୋମ ଆଣ୍ଡ ପ୍ରାଣାୟାମ, ଏ ଯେଉଁ କପାଳଭାତି ଆମର ମାନେ ବେଶୀ ଦରକାର କରୋନା ପାଇଁ, ଏବଂ ସୂର୍ଯ୍ୟ ନମସ୍କାର। ଯୋଗକୁ ବର୍ତ୍ତମାନ ବହୁତ ପ୍ରାଧାନ୍ୟତା ମିଳିଲାଣି ଏବଂ ଆଗକୁ ମଧ୍ୟ ମୁଁ ଆଶା କରୁଛି ବହୁତ ମିଳିବ। କାରଣ ଡକ୍ଟରମାନେ ବି ମଧ୍ୟ ପ୍ରେସକ୍ରାଇବ୍ କରୁଛନ୍ତି, ମେଡ଼ିସିନ ଖାଇବା ସହ ଆପଣମାନେ ଯୋଗ କରନ୍ତୁ, ସ୍ପେଶିଆଲି ପ୍ରାଣାୟାମ କରନ୍ତୁ ଏବଂ ସୂର୍ଯ୍ୟ ନମସ୍କାର କରନ୍ତୁ। ପ୍ରତ୍ୟେକ ଡକ୍ଟର କହୁଛନ୍ତି ମେଡ଼ିସିନ ଖାଆନ୍ତୁ ଏବଂ ଯୋଗ ବି ତା ସହିତ ଆପଣ ଅଭ୍ୟାସରେ ରଖନ୍ତୁ। ପ୍ରତ୍ୟେକ ତା ମାନେ ନୁହେଁ ଯେ ଆମେ ଦିନେ କରିବା, ମାସେ ରହିଯିବା, ସେମିତି ରେଗୁଲାର ବେଶୀ କିଛି ନହେଲେ ବି ଆମେ 15 ମିନିଟ୍ ଆମେ ପ୍ରାଣାୟାମଟା ନିଶ୍ଚିତ କରିବା। ସପୋଜ ଆମର ଅନୁଲୋମ ବିଲୋମ, ଭସ୍ତ୍ରିକା, କପାଳଭାତି ଏବଂ ସୂର୍ଯ୍ୟ ନମସ୍କାର, ଏତିକି ବି ଯଦି ବି ଆମେ କରିପାରିବା, ତାହେଲେ ଆମ ପାଇଁ ଆମେ ଶରୀର ସୁସ୍ଥ ରହିବ ବୋଲି ମୁଁ ଆଶା କରୁଛି।
ମୋ ନାଁ ନରେନ୍ଦ୍ର ବେହେରା। ମୁଁ ସୁନ୍ଦରଗଡ଼ ପତଞ୍ଜଳୀ ଯୋଗ ସମିତିର BST ଯୋଗ ପ୍ରଭାରୀ। ଆଜି ଆମେ ସପ୍ତମ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରୁଛନ୍ତି ଯେ 19 ଆପଣଙ୍କର 14 ସେପ୍ଟେମ୍ବର 27 ତାରିଖ ନରେନ୍ଦ୍ର ମୋଦି ଆମର ଜାତିସଂଘରେ ପ୍ରସ୍ତାବ ଦେଲେ ଯେ ଯୋଗକୁ ଆପଣମାନେ ଗ୍ରହଣ କରନ୍ତୁ। ତାପରେ ସେଇ ବର୍ଷ ହିଁ ଆମର ଯେ ଡିସେମ୍ବର 11ରେ 193 ଦେଶରୁ 177 ଦେଶ ଆମକୁ ସମର୍ଥନ କଲେ ଆଉ ଯୋଗକୁ ଇଣ୍ଟରନ୍ୟାସନାଲ୍ ଯୋଗ ଏଇ ଜୁନ୍ 21ରେ କରିବେ ବୋଲି, ପାଳନ କରିବେ ବୋଲି ସ୍ଥିର କରାଗଲା। ଖାଲି ଯୋଗକୁ କ'ଣ ସମସ୍ତେ ସେମାନେ କ'ଣ ଅନ୍ଧ ବୋଲି ଗ୍ରହଣ କରିନେଲେ କି? କିଛି ସେମାନେ ପରୀକ୍ଷା ନିରୀକ୍ଷା କରି ଦେଖିଲେ ଯେ ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ ଜଣେ ନିରୋଗ ରହିବାକୁ ହେଲେ ତାକୁ ଯୋଗ କରିବାକୁ ପଡ଼ିବ, ଅନ୍ୟଥା କିଛି ଉପାୟ ନାହିଁ। ଆପଣଙ୍କର ବିଭିନ୍ନ ରୋଗ, ବିଭିନ୍ନ ସମସ୍ୟା ଆସୁଛି। ତେଣୁକରି ଇମ୍ୟୁନିଟି ପାୱାରକୁ କେମିତି ଆମେ ଷ୍ଟ୍ରଙ୍ଗ ରଖିବା, ତାକୁ ଯୋଗ ଦ୍ୱାରା କରିବା। ଯୋଗ ହେଉଛି ସବୁଠୁ ଶସ୍ତା ଆଉ ଶସ୍ତା ଚିକିତ୍ସା ଯୋଗ। ଆପଣଙ୍କର ଗୋଟିଏ ଟଙ୍କା ଖର୍ଚ୍ଚ ହେବନି, ଆପଣଙ୍କୁ କେବଳ ପରିଶ୍ରମ ଟିକେ କରିବାକୁ ପଡ଼ିବ। ବର୍ତ୍ତମାନ କରୋନା ପାଇଁ ଆମେ ଯୋଗ ଆପଣଙ୍କର 24 ଘଣ୍ଟା ସମୟରୁ ଆପଣ କମ୍ ସେ କମ୍ ଗୋଟିଏ ଘଣ୍ଟା ଯୋଗ ପାଇଁ ଯଦି ଦେବେ, ତାହେଲେ ଆପଣ ସୁସ୍ଥ ରହିବେ।